ଦେଖ, ତମ ନଦୀ ତମ ହୋଇଛି ଗଭୀର। ଯିବ ନଦୀ ପ୍ରଭୁ, ଯିବ ନଦୀ ପ୍ରଭୁ, ହସ୍ତରେ ଅସୁର ଆହ୍ୱାନ। ବର୍ଷ ବର୍ଷ ଧରି କରିବି ମୁଁ ତପ, ଯିବ ପରେ ବହିଗଲେ ବରଷାର ଝଡ଼। ବନ ବନ ଜିତିଗଲେ ଶତ ଶତ ଦିବସ ସର୍ବରି। ତଥାପି ତଥାପି ତମ ସେ ହୋଇନ ଦେଖ। ତାହା ଯଦି ହୁଏ ହେ ଚତୁର ମନ, ମୋ ତମ ଯୋଗ ଜ୍ଞାନ ତୁମ ଅନହର ହୋଇ ଭାରତର କବି ବିସର୍ଜନ। ଓମ୍ ଦେବାତ୍ମନାୟ ବିଦ୍ମହେ ହିରଣ୍ୟଗର୍ଭାୟ ଧୀମହି ତନ୍ନୋ ବ୍ରହ୍ମା ପ୍ରଚୋଦୟାत्।
ତପସ୍ୟାରେ ଆଖି ଖୋଲି ଚାହିଁ ଦେଖ ପୁତ୍ର, ତମ ଆଗେ ବିରାଜମାନ କରିଛନ୍ତି ତୁମର ସେଇ ମାନସ ଠାକୁର ବେଦପତି ବ୍ରହ୍ମା।
ଆସିଛ, ଆସିଛ ପ୍ରଭୁ, ନିଅ ପ୍ରଭୁ, ଏଇ ପୁତ୍ରର ସହସ୍ର ପ୍ରଣାମ।
ଖୁସି ହେଲି ବତ୍ସ। ଆଗ ବର ଅତିଥି ଯେତେ।
ପ୍ରଭୁ ହେ ସୃଷ୍ଟି କର୍ତ୍ତା ବ୍ରହ୍ମଦେବ, ଯଦି ମୋର ତପସ୍ୟାରେ ହୋଇଲ ସନ୍ତୁଷ୍ଟ, ଆସି ଦେଖ ତୁମେ, ତେବେ ପ୍ରଭୁ ଏହି ମନସ୍କାମ ମୋର। ତଳେ ତଳେ ଅନଳ ଅନିଳ ଅସ୍ତ୍ର ଶସ୍ତ୍ର ଦେବତା ଦାନବ ହସ୍ତରେ ନ ହୋଇବ ମୋର ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଗଣିତ ଯେତେଗୁଡ଼େ ସମସ୍ତଙ୍କୁ ଖଟାଇବି ପାତାଳ ମୋହରେ। ପ୍ରଭୁ, ଏଇ 56 କୋଟି ଘଣ୍ଟା ଯୁଗକୁ ଦିଅନ୍ତୁ ଏ ବର। ଏଇ ନର ବାନର ମୋର ଜୀବନ ଅହର, ସେମାନଙ୍କୁ ନାଇଁ ଭୟ ତିଳେ ମୋର। ପ୍ରଭୁ, ଦୟାକରି ଏହି ବର କରନ୍ତୁ ପ୍ରଦାନ। ଦୟାକରି ଉଡ଼ାଇବି ତ୍ରିଭୁବନେ ଜୀବନ ପତାକ ତମ ଆଶୀର୍ବାଦ।
ହୋଇ ମହାଯୋଦ୍ଧା, ତ୍ରିଭୁବନ ଭୁଜ ପତାକା, ଯଦି ସର୍ବ ସୈନ୍ୟ ସେନା ଅସଂଖ୍ୟ ଦାନବ ଲଙ୍କା ନଗରେ ମୋର ଆଧିପତ୍ୟ କରିଛି କଲ୍ୟାଣ। ସୁଖେ ଯାଅ ଗନ୍ତବ୍ୟ ପଥେ ତମେ। ଏବେ।
ଅଛି ବତ୍ସ, ଶ୍ରଦ୍ଧା ଭକ୍ତି ମୋର, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ।
ଆନନ୍ଦ, ମହା ଆନନ୍ଦ। ଆନନ୍ଦ। ପ୍ରତିପଦ ପ୍ରତିପଦ ଲଗାଲଗି ବର୍ଷ ବର୍ଷ କରି ଫେରିବ କଠୋର ତପସ୍ୟା। ଲକ୍ଷପୁର ଦେବତା ମାନଙ୍କର ଗର୍ବ ଚୂର୍ଣ୍ଣ ବିଚୂର୍ଣ୍ଣ କରିବା ପାଇଁ ବ୍ରହ୍ମପଦ କରିଥିଲି ମୁଁ। ତପସ୍ୟା ବଳ ହୋଇଛି ସଫଳ। ହୋଇଛି ଲାଗିବ ଅଭୟ ବଳ ପ୍ରତିପଦ ପାଇଁ। ଏଥର ମନର ସମସ୍ତ ଦୁଶ୍ଚିନ୍ତା ଦୂରୀଭୂତ ହୋଇଛି। ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ ମାତ୍ର ପାତାଳକୁ ଜୟ କରି 33 କୋଟି 33 କୋଟି ଦେବତାଙ୍କୁ ଖେଦାଇଲି ପାତାଳ ମହଲ। ଯୋଦ୍ଧାଙ୍କ ଯୁଦ୍ଧରେ ପରାଜିତ କରି ଅଷ୍ଟ ମହାଶତ୍ରୁଙ୍କ ରଖିଲି ବଶରେ। ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡ ଲଙ୍କ ଯାତ୍ରା କରିବି ରାଜୁତି।
କରିବି ହରିହ ଉପରେ। ଉଡ଼ାଇବି ତ୍ରିଭୁବନେ ଚିର ଚିର ଭେଦ, ଉଡ଼ାଇବି ତ୍ରିଭୁବନେ ଚିର ଚିର ଭେଦ। ତାପରେ କର କରଣ ପୃଥିବୀ